ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପ୍ରାର୍ଥିନୀ ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲଙ୍କର ବିପୁଳ ବିଜୟ ହେବ। ବହୁ ଭୋଟରେ ବିଜୟ ଲାଭ କରିବେ, କାରଣ ଯାହା ଜନସାଧାରଣଙ୍କ ଆମ ତିନୋଟି ବ୍ଲକର ଦେଖିଛୁ ଯେ ପାର୍ଟ ଅଫ୍ ମାର୍ଶାଘାଇ ଏବଂ ଗରଦପୁର ଆଉ ଡେରାବିଶି, ଯେଉଁଠି ସବୁଠୁ ବେଶୀ ପଞ୍ଚାୟତ ଅଛି, ଏବଂ ଏଠି 26ଟା, ସେଠି 18ଟା, ଏଠି 7ଟା, ଏବଂ ବିଭିନ୍ନ ପଞ୍ଚାୟତ ମାନଙ୍କରେ ଲୋକଙ୍କ ମୁଡ୍ ଯାହା ଆମେ ତ କ୍ୟାମ୍ପେନ୍ରେ ଥିଲୁ, ସେଠି ବିଜୁ ଜନତା ଦଳର ବିଜୟ ହେବ, କାରଣ ଲୋକମାନେ ମନସ୍ଥିର କରିଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନକୁ ବିକାଶ ପାଇଁ, ତାଙ୍କର ପାଟକୁରାର କାର୍ଯ୍ୟକ୍ରମକୁ ନେବା ପାଇଁ ଏବଂ ବେଦୁବାବୁଙ୍କ ସ୍ମୃତି ପାଇଁ ଏବଂ ତାଙ୍କୁ ଭୋଟ ଦେବେ ଏବଂ ବିଜୟ ଲାଭ ହେବ।
ଯୋଉ ଇଭିଏମ୍ କଥା କହୁଛନ୍ତି, ଯୋଉ ଇଭିଏମ୍ ଏପଟ ସେପଟ ହଉଛି, ସେ ତା ପାଇଁ ଯୋଉ ହଟ୍ଟଗୋଳ ହେଇଥିଲା, ପ୍ରକୃତରେ କଣ ଇଭିଏମ୍ ଟ୍ୟାମ୍ପରିଂ ହଉଛି, ଇଭିଏମ୍ ବଦଳା ଯାଉଛି?
ସେଟା ଯିଏ ଅଭିଯୋଗ କରୁଛନ୍ତି ତାଙ୍କୁ ପଚାରିବେ, ସେ ତାକୁ ପ୍ରମାଣିତ କରିବେ। କିନ୍ତୁ ସେସବୁ ଅବାନ୍ତର କଥା। ନିର୍ବାଚନ ଜନସାଧାରଣଙ୍କର ମୁଡ୍ ଲୋକ ଦେଇଛନ୍ତି ଏବଂ ବିଜୟ ହେବ ବିଜେଡ଼ିର।